ଦେଖନ୍ତୁ, ଆସିଛି ଆମର ପମ୍ପ। ଆ ନାମ ପମ୍ପ କି?
ହୁଁ।
ଯାହା ତମର ଆଶା ପୁରା होगा।
ମନ୍ଦାର ଫୁଲ ମେନ୍ ଏଠି ମନ୍ଦାର ଫୁଲ ହିଁ ଲାଗିବ। ମନ୍ଦାର ଫୁଲ ଆଉ ଆମର ବେଲପତ୍ର, 108 ବେଲପତ୍ର ଆଉ 108 ମନ୍ଦାର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ବି ହେଲାଣି 8ଟା। ଗାଧେଇ ସାରିଛି, ମୁଣ୍ଡ ଦେଖନ୍ତୁ ୱାଶ୍ କରିସାରିଛି, ରେଡ଼ି ମଧ୍ୟ ହେଇସାରିଛି। ଏବେ ପୂଜା କରିବାକୁ ଯିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି କେମିତି କ'ଣ କଟୁଛି ଆପଣଙ୍କୁ ସବୁ ସେୟାର କରିବି। କ'ଣ ସବୁ ଘରକୁ ଆସୁଛୁ, କ'ଣ ପାଇଁ ଆସୁଛି, ସବୁ କିଛି ସେୟାର କରିବି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ।
ଏଟା ହେଲା ପମ୍ପ।
ପମ୍ପ।
ନା ହେଲା ପମ୍ପ।
ପମ୍ପ। ପମ୍ପ ଆସିଯାଇଛି। ପମ୍ପ ମାନେ ଏଇଟା ଏଇ ଅକ୍ସିଜେନ୍ ପାଇବ ଏଠାରୁ ନା?
ଅକ୍ସିଜେନ ମିଳିବ।
ହଁ।
ମାଛମାନଙ୍କୁ ଅକ୍ସିଜେନ ମିଳିବ।
ଅକ୍ସିଜେନ୍ ମିଳିବ।
ହାଇ ଆମାଉଣ୍ଟର।
ହାଇ ଆମାଉଣ୍ଟର।
ଏଟା ହେଲା ଅକ୍ସିଜେନ।
କିନ୍ତୁ ସେଟା ଭଲ ପାଉନି ନା?
ସେଟା ହଉନାହିଁ।
ଓ, ଏଇଟା ହାଇ ଆମାଉଣ୍ଟର ମାନେ ବେଶୀ ଅକ୍ସିଜେନ୍ ପାଇବ ନା, ମାନେ ବେଶୀ ସ୍ପିଡ଼ର ପାଣି ବାହାରିବ ନା?
ପାଣି ବାହାରିବ।
ଦେଖନ୍ତୁ, ଆସିଛି ଆମର ପମ୍ପ। ଆ ନାମ ପମ୍ପ କି?
ହୁଁ।
ଏଇ High amount ବା ଭରପୁର ମାତ୍ରାର ଅକ୍ସିଜେନ୍ ଆମର ମାଛ ପାଇବେ।
Water purifier.
ଯେହେତୁ ନଅଟା ମାଛ ଅଛି, ଯେ ଅକ୍ସିଜେନ୍ ଆମର ଲାଗିଛି, ଅଳ୍ପ ପାଣି ଆସୁଛି, ମାନେ ବହୁତ କମ୍ ସ୍ପିଡ଼ର ପାଣି ଆସୁଛି। ଇଏ କିନ୍ତୁ ବହୁତ ସ୍ପିଡ଼ର ପାଣି ଆସିବ। ମୁଁ ଆପଣଙ୍କୁ ଦେଖେଇବି, ଆଗେ ଫିଟିଂ କରିସାରେ। ଚାଲନ୍ତୁ, କେତେ ସୁନ୍ଦର ଦେଖନ୍ତୁ ହେଇଛି। ସେଇଟା ବି ଲାଗିଥିବ, ଏଇଟା ଲାଗିବ ନା?
ହୁଁ।
ଇଲେକ୍ଟ୍ରିକ୍ ବନ୍ଦ କରିଦେଲୁନି? ସର୍ଟ ମାରିବ, ସର୍ଟ ମାରିବନି?
ହୁଁ, ଇଲେକ୍ଟ୍ରିକ୍ ବନ୍ଦ କରି ଫିଟିଂ କରିସାରିଲା ବନ୍ଦ କରିଦେବ।
ଏଟା କେତେ ଟଙ୍କା ଦାମ?
800 ଟଙ୍କା।
800 ଟଙ୍କା ନା? ଓହୋ, ସେଟା ଇଲେକ୍ଟ୍ରିର ପ୍ଲାଗର ଗେଞ୍ଜା ଯିବ ନା?
ହୁଁ, ସବୁ ଇଲେକ୍ଟ୍ରିକ୍।
ମୁଁ କୋଉଠୁ ଖାଲି ସେଇଠି ଲାଗିବ।
ନା, ଇଲେକ୍ଟ୍ରିକ୍। ଏଇଟା ହେଲା ଅକ୍ସିଜେନ ପମ୍ପ। ଏଇଟା ଅକ୍ସିଜେନ ବାହାରିବ ଏଇ ଯେ ପାଇପଟାରୁ ଅକ୍ସିଜେନ ଯିବ ଭିତରକୁ।
ହୁଁ। ଏଟା ବସିବ ନା ଭାସିବ?
ବସିବ।
ମାନେ ସେଠି ଗୋଟେ ଫ୍ୟାନ୍ ଘୁରୁଛୁ, ଫ୍ୟାନ୍ ଭଳିଆ।
ହୁଁ, ଘୁରିବ ଫ୍ୟାନ୍।
ହାଇ ଫ୍ୟାନ୍ଟା ଘୁରୁଛୁ। ଦେଖନ୍ତୁ, ଏଠି ଗୋଟେ ଫ୍ୟାନ୍ଟା ଘୁରୁଛି, ଏଠି ଛୋଟ ଫ୍ୟାନ୍ଟା ଏଇଠି। ଧରିବ ନା?
ବନ୍ଦ ଏଇଟା ଧରିବନି କି? ସେଇଟା ଏଇଟା ଟିକେ ଅଛି ବୋଲି ଅସୁବିଧା ହଉଛି। ଏଇଟା ଖୋଲିତେ ପଡ଼ିବ।
ସେଇଟା ଖୋଲିଦେବୁ ପୁରା ନା? ହେଁ, ସେଟା ଥାଉ।
+91 795 98289.
ହ୍ୟାଲୋ, ନା କଥା।
ହ୍ୟାଲୋ, ନମସ୍କାର। ଲାଉଡ଼ ସ୍ପିକର। ଆଜ୍ଞା।
ମାନେ କୋଲଗେଟରୁ ଆସିଥିଲୁ, ବାଲେଶ୍ୱରରୁ।
ଆଜ୍ଞା।
ଦୋକାନ ପାଖରେ ବାପା ଦେଲେ ନମ୍ବରଟା, କହିଲେ ଛୁଆଙ୍କ ସହିତ କଥା କି କୋଲଗେଟ୍ କଥା କହୁଛନ୍ତି। ଆଉ କୋଲଗେଟ୍ ଆଇଟମ୍ ତ ରଖୁଛନ୍ତି, ଆମେ ଶୁଣିତେ ପାଇଲୁ।
ଆଚ୍ଛା, ଯାଉ ଯାଉ, ସାଙ୍ଗେ ସାଙ୍ଗେ ଯାଉଛୁ।
ବଡ଼ ହେଇଗଲା ନା କି ସେବେ? ହଁ ନା?
ଆଉ ବୋର୍ଡ଼ ନହେଲେ ଏତେ ବଡ଼।
ନା, ମାନେ ଠିଆ ହେଇହବ ନା? ମାନେ ସେ ଠିଆ ହେଇପାରିବ ନା?
ଠିଆ ହେବା ଦରକାର।
ଏମିତି କଡ଼େଇ ଥିବ ନା?
ହୁଁ।
ଏ ଭଲ ଲାଗିବନି।
ମାନେ ତୋର ତ ଫିଲ୍ଟର ହବା କଥା, ଫିଲ୍ଟର ହବ।
ଫିଲ୍ଟର ହେଲେ ବି ଆଖିକୁ ସୁନ୍ଦର ସେଟା ନ ଲାଗିବ, ସେଟା ଭଲ ଲାଗିବ ନା?
ଆଖି ଲାଗିବ ମାନେ?
ଫ୍ୟାନ୍ଟା ଦିଏ, ବହୁତ ଗରମ। ଓଫ୍। କେତେ ଗରମ କରୁଛୁ, ବର୍ଷା ହଉଛି ତଥାପି ଗରମ ଛାଡ଼ୁନି।
ରହିବ ନ ରହିବ, ଖସି ପଡ଼ିବ ନା, ମୁଁ ସେ ନେଇ ଡର ନା ଥାଉ।
ହଁ, ଲାଗୁନି।
ଲାଗିଯିବ ଯେ, ଗରମ
ଖସି ପଡ଼ିଲେ କିସ ହବ?
ଭାଙ୍ଗିଯିବ ନା, ଖସି ପଡ଼ିଲେ ଭାଙ୍ଗିଯିବ।
ଓହୋ।
ଥାଉ ଏମିତି।
ତ ଲାଗି ତ ଗଲା ଭଲସେ। ଏଟା ଉଠା।
କି ତୁ ରହିବ କେନ ଏକା?
ହଁ, ସେଟା କେନ୍ ରହିବ?
ଥାଉ ଥାଉ।
ଏଟା ଲଗେଇଦେ, ଏଟା ଲଗେଇଦେ, ଦୁଇଟାକ ଚାଲିଥାଉ।
ହଁ, ଏଇଟା ଗୋଟେ ତ ସମ୍ଭାଳି।
ଏ ବାବା, ଏତେ ସ୍ପିଡ଼ ବାହାରୁନି।
କିସ?
ଏତେ ସ୍ପିଡ଼ ତ ବାହାରୁନି। ବାସ୍ ବାସ୍ ବାସ୍, ଠିକ୍ ଅଛି, ଥାଉ। ଏଟା ବି ବାହାରୁଛି ଜୋର।
ଏଟା ପ୍ୟୁରିଫାଇ କରିପାରିବନି। କେତେ ତାଙ୍କ ଦରକାର ଅକ୍ସିଜେନ ଦେଖିବା।
ଆଉ ଟିକେ ତଳକୁ ଦେଇଦେ।
ଆରପଟ ଦେଇଦେଲେ ଭଲ ହବ।
ନା ନା, ଏଟା ଆଉ ଟିକେ ତଳକୁ ଦେଇଦେବେ, ଆଉ ତଳକୁ ଦେଇଦେବେ।
ତଳକୁ ଦେଲେ ଅକ୍ସିଜେନ ବାହାରିବନି।
ବାହାରିବନି?
ନା।
ଥାଉ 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 ଥାଉ, ଦେନି, ଠିକ୍ ଅଛି, ଥାଉ।
ଏପଟେ ଦେଇଦେବା।
ନା ନା, ତୁ ଯା, ସେ ଲୋକଟା ଠିଆ ହେଇଛି, ତ କେତେ ଠିଆ ହେବେ? ସେପଟୁ କଣ ଦେଲୁ? ଏଇ ଏଆଡ଼କୁ ଦେଲୁ, ଠିକ୍ ଅଛି। ଆଖିକୁ ଭଲ ଦେଖାଯିବ। ବାସ୍, ଥାଉ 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 ଥାଉ। ଆହୁରି ମୁଁ କହୁଛି ତଳକୁ ଦେଇଦେବେ। ଆଉ ତଳକୁ ଦେଇଦେ, ଆଉ ଟିକେ ତଳକୁ ଦେଇଦେ। ବାସ୍, ଥାଉ।
ବାହାରିବନି।
ବାହାରିବନି, ହଉ, ଦେ ଦେ ଦେ। ବାସ୍, ଥାଉ ଥାଉ ଥାଉ, ହେଇଗଲା। ବାସ୍, ପୁରା ହେଇଗଲା ଆମର। ଦୁଇଟା ଲାଗିଗଲା ଅକ୍ସିଜେନ୍। ନଅଟା ମାଛକୁ ଅକ୍ସିଜେନ୍ ଦୁଇଟା। କେତେ ଅକ୍ସିଜେନ୍ ନେବେ ନଉତୁ। ଆଉ ପାଣିଟା ବି ଦେଖ, ପରିଷ୍କାର ଦେଖାଗଲା ନା?
ଆଉ ଟିକେ ଯାଉ।
ଆଁ?
ଆଉ ଟିକେ ଯାଉ, ଟିକେ ଦେଖାଯିବ।
ସେଇଟା ଆଉ ଟିକେ ତଳକୁ ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ଟିକେ ତଳକୁ ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ଦୁଇଥର ତିନିଥର ପଡ଼ିକି ଭାଙ୍ଗିଲା ଯା। ଦୁଇଥର ତିନିଥର ଷ୍ଟାଣ୍ଡ ପଡ଼ିଲାଣି। ଭଗବାନ, ଠାକୁରଙ୍କୁ ଦେଖୁ। ଦେଖନ୍ତୁ, ଠାକୁରଙ୍କୁ ମୁଁ ପୋଛି ପୂଜା ଦେଇଛି। ତଳ ମଧ୍ୟ ଦେଖନ୍ତୁ ପୋଛି ଦେଇଛି। ଏବେ ଆମେ ପୂଜା ଆରମ୍ଭ କରିବା। ଦେଖନ୍ତୁ, ଆମର ମାଣ୍ଡିଆ ଯାଉ ରେଡି। ମୁଁ ପୂଜା କରତେ ଯାଉଥିଲି, ପୁଅ ତାର ଉଠିକି ବ୍ରସ୍ ଫ୍ରସ୍ କରିସାରିଲାଣି। ମୁଁ କହିଲି ଆଗେ ତା ପାଇଁ ତିଆରି କରିଦିଏ ଖାଇବାର, ତାପରେ ମୁଁ ଯାଇକି ପୂଜା କରିବି। ଦେଖନ୍ତୁ, ମାଣ୍ଡିଆ ଯାଉ ପୁରା ରେଡି, କ୍ଷୀର ଏକା ଦେଇ କରିଛି। ଆପଣମାନେ କେମିତି କ'ଣ କରନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ନୂଆ ନୂଆ କରୁଛୁ। ଆଉ ଇଏ ଦେହ ପାଇଁ ବହୁତ ଭଲ। ଆଉ ମୋର ଏପଟେ ତ ଖାଆନ୍ତିନି, ନୟାଗଡ଼ ସାଇଡ଼ରେ ବେଶୀ ଖାଆନ୍ତି। ନୟାଗଡ଼ ଆଉ କେଠି ଗଲା, ମାଲକାନଗିରି ନା? ନୟାଗଡ଼ ମାଲକାନଗିରି ସାଇଡ଼ର ତାଙ୍କର, ନୟାଗଡ଼ ଆଉ ମାଲକାନଗିରି ସାଇଡ଼ର ମାଣ୍ଡିଆ ଯାଉ ପ୍ରଧାନ ଖାଦ୍ୟ। ଆମର ମୟୂରଭଞ୍ଜ ଜମା ବି ଖାଆନ୍ତିନି। ଆମର ହେଉଛି ମୟୂରଭଞ୍ଜର ପ୍ରଧାନ ଖାଦ୍ୟ ମୁଢ଼ି। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଲାଣି, ସମସ୍ତଙ୍କ ପ୍ରାୟତଃ ଦେହ ଖରାପ, ତେଣୁ ଦେହକୁ ଜଗି ରଖିକି ଚଳିବା ପାଇଁ ସେମାନେ ଟିକେ ମାନେ ତାଙ୍କର ଖାଇବାଟା ଚେଞ୍ଜ କରିଦେଉଛନ୍ତି। ଏଇଟା ହଜବେଣ୍ଡକୁ ଦେବି ମାଣ୍ଡିଆ ଯାଉ, ଆଉ ପୁଅକୁ ମଧ୍ୟ ଦେବି। ହଜବେଣ୍ଡ ଆଗେ ସେଠି ରଖିଦେଇଛି, ପୁଅକୁ ଆଗେ ମୁଁ ଦେଇଦେଉଛୁ। ଆଉ ବହୁତ ଗରମ ଅଛି, ସେଥିପାଇଁ ଟିକେ ଫ୍ୟାନ୍ରେ ଥଣ୍ଡା କରିଦେଉଛୁ। ନେ ସାଗର, ଏଠିକି ଆସ ସାଗରେ। ଆ। ସେ ରହ ରହ କହୁଛି। ତାକୁ କହୁଛୁ ଆସ, ସେ କହୁଛି ରହ ରହ। ଫଟୋ ପୁରା ବସି ଖାଆନ୍ତିନି, ଚାଲିଆ। ଆ, ଏ ଚେୟାର ବସ ସାଗର। ଏଇ ଆ, ଏ ଚେୟାର ବସ।
ଏଇଟା ଦେଖିଛି, ଏଇଟା ଲାଷ୍ଟ ଦେଖିନୁ?
ଆମ ଘର।
ଦେଖିନୁ? ଏଇଟା ଦେଖିନୁ?
ଆର ବର୍ଷ ହେଇଥିଲା।
ହଁ।
ନେ। ସରିଲା, ଆଉ ନାହିଁ। ମୁଁ କହିଦେଲି ପ୍ଲେଟ୍, କିନ୍ତୁ ସିଏ ଖାଇଲେ ଜମା ଖାଇ ନଥାନ୍ତା, ଖାଲି ଟିକେ ଖାଇଦେଇ ରଖିଦେଇଥାନ୍ତା। ପୁଅକୁ ଖାଇବାକୁ ଦେଇଦେଲି। ଏବେ ମୁଁ ଠାକୁରକୁ ଆସିଯାଇଛି ପୂଜା କରିବା। ସମୟ ହେଲାଣି 8:30। ଦେଖନ୍ତୁ, ମୁଁ ଠାକୁର ପୂଜା ସାରିଦେଲି ଆଉ ଝୁଣା ବୁଲେଇଦେଲି, ଧୂପ ବୁଲେଇଦେଲି। ଓହ ପ୍ରଭୁ, ଦେଖନ୍ତୁ ମୋର ଖସି ପଡ଼ିଲା। ହେ ପ୍ରଭୁ, ହେ ପ୍ରଭୁ, ସାଇବାବାଙ୍କ କଳସରୁ ଫୁଲ ଖସି ପଡ଼ିଲା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ସାହାୟ ପ୍ରଭୁ। ପୂଜା ତ ସରିଲା। ଏବେ ଆମର ଘର ଯେଉଁ ପୂଜା ହେବ ତା ପାଇଁ ଆମେ ସବୁ ପ୍ରସ୍ତୁତି କରିବା, ତା ସହିତ ଭାତ ତରକାରୀ ରାନ୍ଧିବା। ଆଉ ଚାଲନ୍ତୁ ଚାଲନ୍ତୁ, ଆଗକୁ ପୁଣି ବଢ଼ିବା। ଶୀଘ୍ର ଶୀଘ୍ର ସବୁ କାମ ଆମେ ସାରିଦିଏ। ଦେଖନ୍ତୁ, ଏତିକ ସାରା ମନ୍ଦାର ଫୁଲ ଆସିଛି। ଆମେ 108ଟା ଗଣିକି ରଖିବା। 108ଟା ଫୁଲ ଆମର ଦରକାର। 1, 2, 3, 4, 5, 6, 7, 98, 99, 100। 1, 2, 2, 3, 4, 5, 6, 7, 8। କେତେ ଫୁଲ ହେଲା? ଏତିକ 108। ଆହୁରି କେତେ? ଏତିକ ହେଇଗଲା 108। ଆହୁରି ଏତେ ସାରା ଫୁଲ ଅଛି, ଆହୁରି 108 ହେଇଯିବ। ଏ ମା, ଆହୁରି 108 ହେଇଯିବ। ଏସବୁ ପୂଜା ହବ ଆଉ।
ଆମ ବାଡ଼ିରେ କି?
ଆମ ବାଡ଼ିରେ, ହଁ।
ତ ବେଲ ହେଇନି।
ହଁ, ତ ଆମେ ସେଥିରେ କିଣିଥିଲେ ପରା, ଗୋଟେ ବେଲ ହେଇଥିଲା। ହେଇଛି 108ଟା ବେଲପତ୍ରକୁ ଗଣିକି ରଖିଦେବି। ତାପରେ ଦୁଇଟା ହାର କରିବି। ତାପରେ ମୁଁ ଆପଣଙ୍କ ସହିତ ପୁଣି ମିଶୁଛି। କ'ଣ କ'ଣ ସବୁ ରେଡ଼ି କରି ମୁଁ ଆପଣଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ମୁଁ ହାର ଗୁନ୍ଥୁଛି। ଦେଖନ୍ତୁ, ଫୁଲ ମୋର କେତେ ସାରା ଫୁଲ ଅଛି। ହାର ଗୁନ୍ଥୁଛି, ଦୁଇଟା ହାର ଗୁନ୍ଥାଯିବ, ଗୋଟେ ହାର ହେଇ ଚାଲିଛି ଗୁନ୍ଥା। ଦେଖନ୍ତୁ, ଗୋଟେ ହାର ଆମର ହେଇଗଲା।
ଏଇଟା ପଠେଇଦେଲ।
ମିଷ୍ଟାନ୍ନ ଆସିବ, ଯେଟା ଠିକ ମାତ୍ରାରେ ଆସିବ। ହେଁ।
ମିଷ୍ଟାନ୍ନ ମିଠା ଇଏ ମିଠା।
କଳସ, ଦୀପ, ଆମର ତ ଧୂପ ଅଛି, ବତି ଅଛି, କର୍ପୂର ଅଛି, ହନୁମାନ ଫଟୋ ଅଛି, ହନୁମାନ ସିନ୍ଦୁର ଆଇବ। ତାପରେ ଅଗୁର ଚନ୍ଦନ ଆଇବ, ପୂଜା ପ୍ୟାକେଟ୍ ଆସିବ, ଶାଳ କାଠ ଆସିବ, ବାଲି, ଗୋବର।
ବାଲି ଗୋବର ଆଇବ।
ଲେଖିଦେଲେ ସେ ଆଣିବ ନା ତଳୁ।
କିଏ ଆଣିବ?
ଠିକ ହେଁ।
କିଏ ଆଣିବ?
ବିନ୍ଦାସ।
ଆଉ କହିଦେବୁ ନା ଲେଖିଦେବୁ।
ତଳୁ ନେଇ ଆସିବ। କମଳା ରଙ୍ଗର ଗାମୁଛା ସିଏ ଆଣିପାରିବ ନା? କମଳା ରଙ୍ଗର ଗାମୁଛା ଦୁଇଟା ଆଉ କମଳା ରଙ୍ଗର ଧୋତି ଗୋଟେ ସେ ଆଣିପାରିବ ନା? ସେ ଆଣିପାରିବନି। ତାପରେ ଆଳୁ, ଡାଲି, ଲୁଣ, ପରିବା। ଏହା ତ ଫୁଲହାର ତିନିଟା କହିଛି। ଆ ଦରକାର ବେଶୀ କିଛି ଜିନିଷ ନାହିଁ, ଅଳ୍ପ।
ମୁଁ ଫଟୋ ଛାଡ଼ିଦେବି।
ହେଁ, କାହାକୁ?
ୟା।
ଏହାକୁ ନା ଦେ, ଏ କରଡ଼ା ସବୁ ତ ନେ। ଆଜି ପୁରୀ ବହୁତ ଅଛି ମୋତେ। ଗୋଟେ ଭାତ ବସେଇ ଦେଇଛି ଏଠି। ପିଠା, ଗୋଟେ ପିଠା ଖା, ଖାଲି ଗୋଟେ ପିଠା ଖା। ତାପରେ ଆମ ଲୋକ କରିବି ନାହିଁ। ଏଇ ଗୋଟାକ ଖା, କେତେ ନରମ ପୁରା ପାଉରୁଟିର ସଫ୍ଟ ଦେଖ। ଏଇ ଗୋଟାକ ଖା, ଆଉ ଖାଇବୁନି ହେଲା। ନେ, କିସ ଖାଉଛୁ? ହେଁ, ଏଟା କି ପିଠା? କି ପିଠା? କି ପିଠା?
କାହିଁକି ଭାଷା କହିବି?
କି ପିଠା? ଉଷୁନା ଚାଉଳ ପିଠା ଆଉ ମଟର ତରକାରୀ। ସୁକୁଟି ମା ଖାଇଲା କିସ? ପଖାଳ ଆଉ ମଟର ତରକାରୀ ଆଉ କିସ ସିଝା ଖାଇଦେଲୁ। ପେଟ ଖାଇଲୁ ନା? ଧାଇଁ ଧାଇଁ ଘରକୁ ଯିବ ଏଇନା, ଦୌଡ଼ି ଦୌଡ଼ି ଘରକୁ ଯିବ, ଦୌଡ଼ି ଦୌଡ଼ି। ଦେଖନ୍ତୁ, ଛତୁ, ଭାତ ଆଉ ଡାଲି, ବାସ୍ ଏତିକି। ଆଜି କିଛି କରିବା ନାହିଁ ଆଉ। ପୂଜା ସବୁ ତୁ ନେଇକି ଆଇଲୁ ନା? ସୁକୁଟି ମା ପଠେଇଲା ନା ତୋତେ?
ଆଉ କିସ କିସ ନାଗିବ ନା କିସ?
ଘୁଘୁର ଆଉ କିସ, ଆଉ କିସ କିସ କହିଲା?
କିସ କିସ ନାଗିବ କୁହ, ଆନତେ ହବ।
ବାଲି ଆଉ ଏଠି ଖୋଲୁ, ଏଠି ଖୋଲିକି ରଖ। ନା, ଏଇଠି ରଖ। ସେଇ ଖଟିଲି ଉପରେ ବସେଇଦେ ନା। ହଁ, ସେଇଠି ବସେଇଦେ। ବାସ୍ ଥାଉ ଏଇ।
ଘଟଟା ନାଗିବ ନା ନାହିଁ ସେ ପଚାର।
ଘଟଟା ଲାଗିବନି।
ଲାଗିବନି?
ନା।
ତେବେ ଫେରେଇ ଦେବା।
ହଁ, ଫେରେଇ ଦେ, ନେଇଯା। କେତେ ପଇସା ଚିଠା ଦେଇନି ନା?
ସାଗରକୁ ଦେଇଦେଇଛି।
ଦେଇଦେଇ ଚିଠା ନା? ଦେ, ଘଟ ଫେରେଇ ଦେ। ଆଉ ଆଉ ଖାଲି ଘୁଘୁର ଆଣିଦେବୁ ଆଉ ବାଲି ଆଣିଦେବୁ। ହେଁ, ଆଉ ଏଇ ବେଲଟା ବେଲକା ନେଇଯା ନା।
ଏଠି ଆଉ କିସ ଲାଗିବ କୁହ।
ଓହୋ, ସେ ଦେଇନି କି ସବୁ?
ଏଇଟା ତ ପୁରେଇକି ଥିଲା, ଧରି ଦେଲା।
କିସ କହିଲା କିସ? ଖୋଲିକି ଦେଖ। ମୁଁ ନ ଖୋଲିକି ଦେଖିଲେ କେମିତି ହବ? ମୋ ଅଇଁଠା ଲୁଗା ସେଟା ତାକୁ ଫେରେଇ ଦେବୁ। ଆମର ଘଟ ତ ଅଛି। ମୁଁ ଦେଖେ ଚିଠା ମିଳେଇବା। ଇଆଡ଼େ ଘୁଞ୍ଚା, ଇଆଡ଼େ ଘୁଞ୍ଚା। ମୋ ସେଠି ପୂଜା ହେଇଯାଉଛି ବି। ଛୁଇନୁ ତ?
ନା।
ହୁଁ, ଦେ। ହଁ, ଘିଅ, ଧୂପ। ହୁଁ, ଶାଳ କାଠ ଆଉ ଗୁଆ ଆଣିଛ ନା? ଗୁଆ 30ଟା। ହଁ, ସେଟା ଦେ। ହଁ, ସେଟା ପୂଜା ନା, ପୂଜା ପ୍ୟାକେଟ୍।
ଗୁଆ।
ଗୁଆ, ହଁ। ହୁଁ, ସବୁ ଅଛି। ଆଉ ହେ କାହିଁ? ଗାମୁଛା ଆଉ ଧୋତି ତ ଆଣିନି। ସେଇଟା ଗାମୁଛା ଆଉ ଧୋତି ତ ଆଣିନି ନେବେ। ଦିଖଣ ଗାମୁଛା ଆଉ ଧୋତି। ସାଗର କହିବୁ, କହିବୁ ଦିଖଣ ଗାମୁଛା ଆଉ ଧୋତି ଦେଇନି। ହେଁ, ସେଟା ଫେରେଇ ଦେବାକୁ ତାକୁ।
ଦେଖନ୍ତୁ, ଆମର ରେଡ଼ି ହେଇଛି ପୂଜା ପାଇଁ। ଆମର ସଜ ଦେଖନ୍ତୁ ଆସିଗଲା, ରେଡ଼ି ବି ହେଇଯାଇଛି। ନାଇଟ୍ଟା ପିନ୍ଧିଦେଇଛି, ଯେହେତୁ ଭାତ ରାନ୍ଧୁଛୁ, ଅଇଠା ଲୁଗା ହେବି। ଆଉ ଚିଠା ଆଣିତେ ସବୁ ପ୍ରାୟ ଆସିଗଲା, କିନ୍ତୁ ଧୋତି ଆସିନାହିଁ। ଗୋଟେ ଧୋତି ଆଉ ଦୁଇଟା ଗାମୁଛା ବାସ୍, ସେତିକ ଆସିଲେ ପ୍ରାୟ ହେଇଯିବ। ଆଉ ଗୋବର ଆଉ ବାଲି ମୋତେ ଲାଗୁଛି ସବୁ ଏତିକ ହେଲେ ରେଡ଼ି ହେଇଯିବ। ଯଦି ଯେଟା ବି ନ ରେଡ଼ି କରିଥିବି, ନନା ଆସିଲେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରିଦେବି। ଆଉ ତେଣୁ ଚାଲନ୍ତୁ, ଫଟାଫଟ ରୋଷେଇଟା ସାରିଦିଏ, ତାପରେ ପୁଣି ଲୁଗା ଚେଞ୍ଜ କରିକି ପୁଣି ଆପଣଙ୍କ ସହିତ।
आशीर्वाद है, आओ। एक ପୁଅ।
ପୁଅ।
इधर आओ।
ହଁ।
ଆମେ ଆଶୀର୍ବାଦ ଦେବୁ।
କର କର।
ପ୍ରଭାବତୀ। ସମ୍ପତ୍ତି ବାହାଘର नहीं किया बाबू ने, अपना चेहरा देके ବାହାଘର किया है, तब मंगली किया। ଲୋକ ବେଶୀ ଜଳୁଛି।
କ'ଣ ପାଇଁ?
ଲୋକ ବେଶୀ ଜଳୁଛି ପ୍ରଭାବତୀ।
ପ୍ରଭାବତୀ କେମିତି ଜାଣିଲେ ନା? ଓହୋ, ପ୍ରଭାତୀ, ହଁ। ଲୋକ ଜଳୁଛନ୍ତି।
ଯୋଡ଼ା ଯୋଡ଼ା ଭଲ। ବାବୁ ନାମ କି?
ଜଗନ୍ନାଥ।
ଜଗନ୍ନାଥ ବେଶୀ ଜିଦି ଜିଦ କରିକି ବାହାଘର ହେଲା। ସମ୍ପତ୍ତି ଦେଖା ନାହିଁ ହେଲା। ଝିଅ ପୁଅ ଗୋଟେ ନାମ ରୋଶନ କରିବ। ଯାହା ତମର ଆଶା ପୁରା होगा।
ହବ।
ହଁ।
ପୁଅର?
ଆଉ ପୁଅର ଲୋକ ବେଶୀ ଜଳୁଛି।
ଦେଖିକି ଲୋକ ଜଳୁଛନ୍ତି।
ଗାଡ଼ି।
ତମ ଘର କେଇଠି? ଘର କେଇଠି?
আমার ଘର ବେଶୀ ଦୂର ଅଛି ମା, ମହାରାଷ୍ଟ୍ର। ଆମେ ରାମ ଆଉ ବେଶୀ ଜିଦି।
କି? ଜିଦି ଜିଦି, ହଁ।
আমার ଫଟୋ କାଢୁଛି।
হ্যাঁ?
ପ୍ରଭାବତୀ।
ହୁଁ।
ରାମ ଭକ୍ତ, ଶିବ ଭକ୍ତ।
କିଏ ସିଏ?
আমি।
ଓହୋ, ଓ ରାମ ଭକ୍ତ।
ବାକି ସାମାନ
ଏଟା 7 ଦିନ ପରେ ପଇସା ଦଉଛି କିନ୍ତୁ ଏଟା।
जगन्नाथ अपना हाथ, अपना शादी बहुत जीती से हुआ है। जीती से बाहर। संपत्ति पसंद नहीं किया है, इसको पसंद करके बाहर हुआ है। है नहीं?
ଆମର ଆସିଥିଲେ ଭକ୍ତ, ସେ ରାମ ଭକ୍ତ ଆଉ ଶିବ ଭକ୍ତ। ସେ ମୋ ବିଷୟରେ କହିଲେ, ପୁଅ ବିଷୟରେ କହିଲେ, ହଜବେଣ୍ଡଙ୍କ ବିଷୟରେ କହିଲେ। ତ ଆପଣମାନେ ଏଇସବୁକୁ ବିଶ୍ୱାସ କରନ୍ତି ନା ନାହିଁ ମୋତେ କହିବେ। ଆଉ ମୁଁ ତ ବିଶ୍ୱାସ ଏତେ କରେନି, ତଥାପି ଠାକୁରଙ୍କୁ ମୁଁ ବହୁତ ଭକ୍ତି କରେ, କିନ୍ତୁ ଏଇ ଲୋକମାନଙ୍କ କଥା ମୁଁ ଏତେ ବିଶ୍ୱାସ କରେନି। ଠାକୁରଙ୍କ ଉପରେ ବହୁତ ଭରସା, ବହୁତ ବିଶ୍ୱାସ ରଖିକି ମୁଁ ଚାଲେ। ଯାହା ହଉ, ତାଙ୍କ ସହ ଟିକେ କଥା ହେଲି ଆଉ ତାର ବି ଭିଡ଼ିଓଟା କରୁଛି। ଆପଣ ଦେଖନ୍ତୁ ସେ କେମିତି କ'ଣ କହୁଛନ୍ତି ମୋ ବିଷୟରେ, ପୁଅ ବିଷୟରେ ଆଉ ହଜବେଣ୍ଡଙ୍କ ବିଷୟରେ। କହିମି ଠାକୁର ଛୁଇଁବୁନି ତ। ଏଇଗା କିସ ଆଣିଲେ ବେ ତ ବାପା? ଧୋତି ଆଣିତେ କହିଲେ, ଏଟା ଆଣିଲେ। ଏଟା କିସ ଖୋଲିନା ଦେଖେ ମୁଁ ଟିକେ।
ଠିକ ଥାଉ।
ଥାଉ, ଦେଖେ, ଗାମୁଛା ଆଣିଛନ୍ତି ନା?
ହୁଁ, ଆଉ ଥାଉ।
ଥାଉ ଥାଉ, ଦେ ପୁରା ଦେ, ପୁରା ଦେ। ଦେଖନ୍ତୁ, ମୋର ସବୁ ରେଡି ହେଇଛି ସଜ ପୂଜା ପାଇଁ। ଆମର ମନ୍ଦାର ଫୁଲ ମେନ୍, ଏଠି ମନ୍ଦାର ଫୁଲ ହିଁ ଲାଗିବ। ମନ୍ଦାର ଫୁଲ ଆଉ ଆମର ବେଲପତ୍ର, 108 ବେଲପତ୍ର ଆଉ 108 ମନ୍ଦାର ଫୁଲ ମୁଁ ରେଡି କରିଛି। ତା ସହିତ ତିନିଟା ହାର କରିଛି। ତାପରେ କୋଉ ପୂଜା ହବ ମୁଁ ଆପଣଙ୍କୁ ପର ଭିଡ଼ିଓରେ ସେୟାର କରିବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ।